ଏ ସାଇଡ଼୍ରେ ବି ବହୁତ ସାରା ଗୁମ୍ଫା ଅଛି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ବାହାରି ଯାଇଛୁ ଯିବାକୁ ଖଣ୍ଡଗିରି। ତ ସମସ୍ତେ ଆମେ ବାହାରି ଯାଇଛୁ। ଆଉ ଆମ ଘରଠୁ ଖଣ୍ଡଗିରି ମାତ୍ର 10 ମିନିଟ୍ର ରାସ୍ତା। ଆଉ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆଜି ମୁଁ ଗାଧେଇନି।
ହଁ, ସେଇଟା ମୁଁ କହିବି। ମତେ ଶୀତ ଲାଗୁଛି। ମୋର ଖରା ଦିନ ହେଲେ ମୁଁ ବହୁତ ଗାଧାଏ।
ଖରା ଦିନ ହେଲେ ବହୁତ ଗାଧାଉ। ପଛରେ କିଏ କିଏ ଅଛନ୍ତି ଦେଖ। ମାମା।
ପଛରେ ଅଛି ମାମା, ନାନୀ ଆଉ ଦେଖି କକି। କକି ସିଧା ବସିକି ପୁଡ଼ିଆ ଚମଚ।
ଅଭଦ୍ର।
ହ୍ୟାଲୋ ଗାଇସ୍, ଆମେ ଖଣ୍ଡଗିରି ପହଞ୍ଚି ଗଲୁନୁ। ଫାଇନାଲି ଆମେ ଏବେ ଚଢ଼ିବାକୁ ଅଛୁ ପାହାଡ଼ରେ।
ତ ଏଇଟା ଟିକେଟ୍ ଆମେ ଆଗରୁ କରିଦେଇଥିଲୁ। ଏଇଟା ଆମକୁ 25 ରୁପିଜ୍ ପଡ଼ିଛି। ଏଇଟା ଆପଣ ଟିକେଟ୍ ଦେଇକି ଏଣ୍ଟ୍ରି ନେବେ। ତ ଦେଖନ୍ତୁ ପୁରା view.
Opening and ending timing at the end of the vlog ମୁଁ କହିବି ଆପଣ ସମସ୍ତଙ୍କୁ।
ଏଇ କେଭ୍ ଭିତରେ ଆସିକି ଖଣ୍ଡଗିରି ଯାତ୍ରା ବେଳେ ସବୁ ମୁନି ଋଷିମାନେ ରୁହନ୍ତି ଏଇ ସବୁ ଭିତରେ। ଏଇଠି ପୁରା ଗୋଟେ ପୁରା ଖଣ୍ଡଗିରି ଟେମ୍ପଲ ଦେଖାଯାଉଛି।
पूरी केव आप लोगों को दिख जाता है, वैसे इसे हाथी गुफा कहा जाता है। ऐसा क्यों कहा जाता है? ना पूरा इस कोने से लेके उस कोने तक जहाँ पे टूट गया है तो बिल्कुल हाथी का ही आकार बना था। तो कितनी बड़ी आकार बना था, गौर करिए। कह रहे हैं कि टूट जाने के बाद ये सारे पिलर बाद में बने सपोर्ट के लिए। इन्होंने किसी भी अंदर का वो लेटर नहीं दिख रहा होगा। जी हाँ, और लेटर जो दिख रहा है
बाबू दो मोबाइल, मोबाइल दे दो हमको।
ये ब्राह्मी स्क्रिप्ट आप लोगों को दिख जाता है। जो उस टाइम का भाषा पाली था, उनके बारे में लिखा हुआ था, राजा के बारे में, खारवेला के बारे में, जिन्होंने सारे गुफा बनाए थे। तो उसमें से सिर्फ 17 लाइन ही बचा हुआ। और ये दो सिंबल आपको तो दोबारा दिख गया। और यहाँ पे पढ़िए डिपार्टमेंट ने क्या लिख रखा है, हाथी गुफा, जैसा मैंने कहा पूरी फिगर बना था, लग तो नहीं रहा। फिर भी हम लोग जहाँ पे खड़े ये लेफ्ट हैंड साइड देखते हैं सीधे, ये जो दरवाजा ऊपर बना हुआ है क्या आखिर केव होगा। अभी भी आप लोगों को पूरे के पूरे शायद यहाँ पे बने थे तो अभी मिल रहे हैं।
ଚଲୋ।
चल नानी।
ଛୋଟ ଗୁମ୍ଫା ପାଖକୁ ଯା, ବସ, ମୁଁ ଉଠେଇ ଦେବି ତୋର।
ଭିତରେ ସବୁ କେଭ୍ସ, ବହୁତ ପୁରୁଣା କେଭ୍ ସବୁ ଦେଖନ୍ତୁ। ଆଉ ଏଇ ଉପରୁ ହିଁ ସିଟି ଭ୍ୟୁ ବହୁତ ସୁନ୍ଦର।
ସେ ଗୁମ୍ଫା ଭିତରେ ବସ, ଧ୍ୟାନ ଇଏ ତୋର ଉଠିବା କଥା।
ତ ଏଇ ଗୁମ୍ଫା ଭିତରେ ସବୁ ସାଧୁସନ୍ଥ ଆସିକି ରୁହନ୍ତି। ଏଇଟା ଖଣ୍ଡଗିରି। ତ ଏଇଟା ଜମ୍ବେଶ୍ୱର ଗୁମ୍ଫା।
କକେଇ ହାତରୁ ପାଣି ବୋତଲ ଧର।
କକେଇ କାହା ଭିତରେ ବସିଛି।
ମୁଣ୍ଡ ବାଜିଯିବ।
ଜମ୍ବେଶ୍ୱର ଗୁମ୍ଫା। ଯା।
ତ ଆମେ ମାନେ ଏଇନେ ଗୁମ୍ଫା ଭିତରେ ପଶିବୁ।
ନାନୀ
ଏ,
ଏପଟେ ଆସୁନୁ।
ସାପ।
ନାଇଁ ଲୋ, ସଫା ହେଇଛି ବା, ପରିଷ୍କାର ହେଇଛି।
ଚାଲ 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 ଚାଲ, ମୁଁ ଯିବ।
ଆ ଭିତରେ ପଶିକି ତପସ୍ୟା କରନ୍ତି।
ହୁଁ।
ତ ଦେଖନ୍ତୁ ଭିତରେ ଗୁମ୍ଫା, ଆମେ ଗୁମ୍ଫା ଭିତରେ ପଶିଛୁ।
ଏଇଠି ଗୁମ୍ଫା। ବସି ପଡ, ସେମିତି ହଲ୍ ନା। ଯା। ଏ ତ ଘର ଛୋଟ ଛୋଟ ଗୁମ୍ଫା, ପଥର ଖୋଳିକି ସବୁ ଘର ଭଳିଆ କରିକି ସବୁ।
ଚାଲ ଚାଲ, ବାହାର, ସେପଟେ ବାହାର।
ମୁଁ ଗୋଟେ ପଶିଯାଏ ତା ଭିତରେ।
ହୁଁ, ପଶି
ସେ ଏପଟକୁ ଦେଖେଇବୁ।
ଆଉ ଏଇଟା ପୁରା ଏମିତି ଗୋଟେ ପୁରା, ମୁଁ କହୁଛି ଯୋଡ଼େ ଛୋଟ ଛୋଟ ବୋଲି।
ହ୍ୟାଲୋ।
ହଁ।
ତ ଆମେ ଚଢ଼ି ଚଢ଼ିକି ଉପରକୁ ଉଠୁଛୁ।
ଗୋଡ଼ ଖସିବନି ଏ ପଥର।
ହଁ,
ଏଇଠି
ମୁଁ ଧରିବି, ଚାଲ, ମୁଁ ଚଢ଼ିବି। ଦେଲୁ ଦେଲୁ।
ଡର।
ତ ପୁରା ଉପରେ ଖଣ୍ଡଗିରିର ଦେଖନ୍ତୁ ପୁରା ସିଟି ଭ୍ୟୁ। ସେପଟେ ଖଣ୍ଡଗିରି, ଏଇଟା ଉଦୟଗିରି। ଏଠିକି ଯଦି ଆସିବେ ଆପଣ ନିହାତି ବୁଟ୍ ପିନ୍ଧିକି ଆସିବେ। ମୁଁ ତ ଚପଲରେ ଆସିଛି।
କେତେ ଲୋକ ଦେଖନ୍ତୁ। ତ ଏଇଠି ହାତ
ଗଣେଶଙ୍କ ଭଳିଆ, ହାତୀ ଭଳିଆ ସବୁ ମାନେ ପାହାଡ଼ କାଟିକିରି କରିଥିଲେ ସେ।
ହୁଁ। ହଁ, ଏଇ ଗଛଟା ଏଇଠି ଗଛରେ ହେଇଛି ଲୋ ଭୂମି, ସେଇଠି କେତେ ଗୁଡା ପଡିଗଲାଣି, ହେଇଛି କେତେଟା ଗଛରେ।
କାଇଁ ଦେଖା ଖୁସି, ଦେଖା, ହାତ ଦେଖା।
ଏଇଟା ହିଁ ତାର ଇଏଟା।
ହାତ ଦେଖା ଖୁସି।
ନେ ଖୁସି ନେ।
ସେଇଠି ଗଛରେ ହେଇଛି, ଏଇଠି କୋଉଠି ଗୋଟେ ଦେଖିଲି।
ଏଇ ଗଛ ହିଁ ହେଇଥିବ।
ହଁ, ଏଇ ଗଛଟା ତ।
ନେ, ଏଇଟା ଆଉ ଗୋଟେ ଅଛି।
ଏଇଟା ମାଳ କରି ପିନ୍ଧନ୍ତି, ହଁ।
ୟାର ଗୋଟେ ପ୍ଲେନ୍ର ବି ନାହିଁ, ଗୋଟେ ବଡ଼।
ହୁଁ, ଚାଲ।
ତ ଆମେ ଏଇଠି ସୋପ୍ ଟ୍ରି ପାଇଲୁ। ଏଟା କୋଉ ଗଛ ଖୁଡ଼ି?
ଏଇଟା ଆକାଶିଆ।
ଆକାଶିଆ ଗଛ। ଏଇଟା ୟୁଜ୍ ହେଇକି ସୋପ୍ ତିଆରି ହୁଏ, ସାବୁନ ତିଆରି ହୁଏ, ସୋପ୍ ଅଏଲ୍।
କିସୁ, ଏଇଟା ସେଇ ଗଛଟା।
ଏଇ ଗଛ। ତ ଏଇଟା ହେଉଛି ପାତାଳପୁରୀ ଗୁମ୍ଫା, ଦେଖନ୍ତୁ। ଏପଟେ ଅଛି। ତ ଏଇ ସାଇଡ଼୍ରେ ବି ବହୁତ ସାରା ଗୁମ୍ଫା ଅଛି ଆଉ ଗୋଟେ ଆଶ୍ରମ ବି ଅଛି। ଲୋକମାନେ ସବୁ ଚଢ଼ିକି ଯାଉଛନ୍ତି। ତା ଭିତରେ ବି ବହୁତ ସାରା ରୁମ୍ ଅଛି, ଦେଖନ୍ତୁ। କ'ଣ ହେଇଛି ଏପଟେ? କ'ଣ ଏପଟେ ଅଛି?
ଗୋଟେ ପାହାଡ଼ ଅଛି, ଗୁମ୍ଫା ଅଛି।
ହଁ।
ଯାଉନାହାନ୍ତି, ଏପଟେ ପଳେଇ ଆଇଲେ।
ଭିତରେ ପଟେ ପଛରେ ଯାଉଥିଲେ।
ୱାଓ, ବହୁତ ସୁନ୍ଦର ହେଇଛି ଫଟୋଟା, ଦେଖନ୍ତୁ। ତ ମୋ ପଛରେ ଦେଖନ୍ତୁ କେତେ ଗୁମ୍ଫା, ପୁରା ଟୁ ସାଇଡ୍।
ରାଣୀ ଗୁମ୍ଫାର ଉପର ମହଲ।
କଣ ରାଣୀ ଗୁମ୍ଫା? ଏଇଟା ରାଣୀ ଗୁମ୍ଫା।
ତଳ ଉପର।
ତ ଆମର ଉଦୟଗିରି ବୁଲା ସରିଗଲା, ଏବେ ଆମେ ଯିବୁ ଖଣ୍ଡଗିରି। ଏ ସବୁ କେଭ୍ସ, ଗୁମ୍ଫା। ତ ଏଇଠି ପୁରା ନକ୍ସା, ଏଇଠି ପୁରା ହିଷ୍ଟ୍ରି ଲେଖା ଅଛି ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫାର। ଓଡ଼ିଆରେ ଅଛି, ହିନ୍ଦୀରେ ଅଛି, ଇଂଲିଶରେ ବି ଅଛି। Twin hills. ତ ଆମେ ଏପଟେ ବାହାରିଲୁ ଉଦୟଗିରିରୁ, ଏବେ ଯିବୁ ଆମେ ଖଣ୍ଡଗିରି। ଆମେ ଏବେ ଏଣ୍ଟ୍ରି କରିବୁ ଖଣ୍ଡଗିରିରେ। ତ ଏଠି ବି ସେଇ ଟିକେଟ୍ ଅଧା କଟା ହେଇଥିଲା, ଅଧା ଏଇଠି ଆମେ ଦେଇକି ଯିବୁ, ଚାରି ଜଣ। ତ ଆମେ ଏଇ ସିଢ଼ି ଚଢ଼ି ଚଢ଼ି ସମସ୍ତେ ଥକିଗଲୁ ଜୋରରେ। ଆଉ ଆଗକୁ ଏଇଟା ଖଣ୍ଡଗିରି, ଖଣ୍ଡଗିରି କେଭ୍ସ। ତ ମୁଁ ଚଢ଼ି ଚଢ଼ିକି ଏତେ ବାଟ ଆସିଗଲିଣି। ଆହୁରି ଏତେ ବାଟ ଚଢ଼ିବାକୁ ପଡ଼ିବ। ସେଇପଟଟା ଉଦୟଗିରି, ଆମେ ସେଇପଟ ପାହାଡ଼ ଉଦୟଗିରି, ଯେଉଁପଟେ ଆମେ ଫାର୍ଷ୍ଟ ଚଢ଼ିଥିଲୁ। ଦେଖନ୍ତୁ, ଟପ୍ ପୁରା ଭ୍ୟୁ, ଏଇଟା ପୁରା ସିଟି ଭ୍ୟୁ ଆସୁଛି, ସିଟି ଭ୍ୟୁ।
ଆଉ ଏଇଟା ହେଉଛି ସେଇ ପଏଣ୍ଟ ଯେଉଁଠୁ ଆପଣ ଠିଆ ହେଇକି ଫଟୋଗ୍ରାଫି ନେଇପାରିବେ। ବହୁତ ସୁନ୍ଦର ଫଟୋ ଆସିବ। ଏଇ ପଏଣ୍ଟ ପାଇଁ ହିଁ ଆପଣ ଏତେ ବାଟ ଚାଲିକି ଆସିବେ। ବହୁତ ସୁନ୍ଦର ଫଟୋ।
ମାଙ୍କଡ଼ ପଶି ଯାଉଥିବେ ତ ଜାଲି ଲଗେଇ ଦେଇଛନ୍ତି ଆଉ।
ତ ଏଠି
ଖାଲି ଯଜ୍ଞ ମନ୍ଦିର।
ଯଜ୍ଞ କୁଣ୍ଡ।
ଦେ ମତେ ତୁ ଠିଆ କରିଦେ, ପାଖକୁ ଯାଉନୁ, ସେଇଠି ଯା।
ତ ଖଣ୍ଡଗିରି ପଟରେ ଆପଣ ମାଙ୍କଡ଼ଠୁ ବଞ୍ଚିକି ରହିବାକୁ ପଡ଼ିବ। ଦେଖନ୍ତୁ, ମାଙ୍କଡ଼ଟା କେମିତି ଜାପଟାଟେ ମାରିଲା। ମୁଁ ସ୍ଲୋମୋରେ ଦେଖାଉଛି କେମିତି ମାରିବ ସେ। ପୁଣି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ତ ଯଦି ଆପଣମାନେ ଏଠିକି ଆସୁଛନ୍ତି, ମାଙ୍କଡ଼ଠୁ ତ ବଞ୍ଚିକି ରହିବେ, କାହିଁକିନା ସେ କେଉଁ ମୁହୂର୍ତ୍ତରେ ଗେଲ କରିବେ, କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ଜାପଟାଟେ ମାରିଦେଇକି ଯିବେ।
ତଳେ ଯିବ ନା ଉପରେ ଯିବ?
ଏପଟେ କୁଆଡ଼େ ଅଛି?
ତଳେ।
ଏପଟେ ମାଙ୍କଡ଼ ତଳେ ବସିଛନ୍ତି, ଚାଲ ଚାଲ, ମାଙ୍କଡ଼ ସବୁ ବସିଛନ୍ତି।
ନା, ଆମେ ବାଡ଼ଉଛନ୍ତି।
ନାଇଁ, କିଛି ନାହିଁ, ଚାଲ ସିଧା ଆମେ ପଳେଇବା।
ପଇସା ନଉଛୁ ନା? ପଇସା, ପଇସା। ଲୋକଟା ଦେଖନ୍ତୁ କିନ୍ତୁ କାନ୍ଧରେ ବସିଛି, କିନ୍ତୁ ଏଇ ମାଙ୍କଡ଼ ଗୁଡ଼ା ବହୁତ ଡେଞ୍ଜରିୟସ୍।
करेंगे गौरव सर, गौरव सर का करा दिया जाए, आपको करा दे। हाँ, तो ऐसे कर लीजिए, फोटो क्लिक करा लीजिए, 100 रुपये में फोटो क्लिक करा सकते हैं।
ତ ଆମେ ଏବେ ସବୁ ଖଣ୍ଡଗିରି ବୁଲିକି ଫେରିଲୁ। ପଛରେ ସମସ୍ତେ ଆସୁଛନ୍ତି।